ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ପରିସରକୁ। ଜୀବନ କହିଲେ ଭିନ୍ନ ଭିନ୍ନ ମଣିଷ ଭିନ୍ନ ଭିନ୍ନ ସଂଜ୍ଞା ଧରିଥାନ୍ତି, କିନ୍ତୁ ପ୍ରକୃତ ଜୀବନର ସଂଜ୍ଞା ସିଏ ବୁଝେ ଯିଏ ଜୀବନ କାଳ ଭିତରେ କେବେ ନିଜକୁ ମିଛ କହେନି। ଅନ୍ୟମାନଙ୍କୁ ମିଛ କହିଦେବା ଠିକ ଅଛି, କିନ୍ତୁ ନିଜେ ନିଜକୁ ମିଛ କହିବା ବିନାଶର ଅୟମ ଆରମ୍ଭ। କେବଳ ନିଜକୁ ନୁହେଁ, ଆପଣଙ୍କୁ ବିଶ୍ୱାସ କରୁଥିବା ମଣିଷଟିକୁ ଯଦି ଆପଣ ମିଛ କହିଲେ ଏବଂ ମିଛକୁ ପ୍ରମାଣିତ କରିଦେଲେ, ତେବେ ଆପଣଙ୍କ ବିନାଶର ପ୍ରଥମ ପର୍ବ ଆରମ୍ଭ ହୋଇଗଲା। ଶୁଣିବା ମଜାଦାର କାହାଣୀଟିଏ, ଆମ ଜୀବନର ଦୈନନ୍ଦିନ ଜୀବନକୁ ନେଇ ଜଡ଼ିତ ଏକ ସୁନ୍ଦର କାହାଣୀ। ଛୁଆଟିଏ ସୁନ୍ଦର ଗୀତ ବୋଲେ, ମାଟିଏ ପୁଅଟିଏ, ବାପା ନାହାନ୍ତି, ଭାଇ ନାହାନ୍ତି, ଭଉଣୀ ନାହାନ୍ତି। ମା କେତେ ଆଶା କରିଛି ପୁଅ ପାଠ ପଢିବ, ଚାକିରି କରିବ, ଭଲ ଗୀତ ବୋଲିବ, କୋଣ ଅନୁକୋଣରେ ନାଁ କମେଇବ, କହିବେ ଅମୁକର ପୁଅ। ମା ଆଶା କରିଛି, ପୁଅ କୁସଙ୍ଗରେ ପଡ଼ିଲା। ମା ଅଶିକ୍ଷିତ, ୟା ତା ଘର ବୁଲେ, ବାସନ ମାଜେ, ପଇସା ଆଣେ, ପୁଅ ପଛରେ ଉଡ଼ାଏ। ଧୀରେ ଧୀରେ ପୁଅ କୁସଙ୍ଗରେ ପଡ଼ି ମଦିରା ପାନ କରିବା ଆରମ୍ଭ କଲା। ବନ୍ଧୁମାନେ ଘରକୁ ଆସିବା ଆରମ୍ଭ କଲେ। ବୁଢ଼ୀ ପଚାରିଲା, ବାବାରେ, ଖରାପ ସାଙ୍ଗ ସାଙ୍ଗରେ ମିଶିଲେ ମଣିଷ ଖରାପ ହେଇଯାଏ। ପୁଅ ଖାତିର କଲାନି। ଧୀରେ ଧୀରେ ଘରେ ମଦିରା ପାନ ବି ଆରମ୍ଭ ହେଲା। ହଠାତ୍ ଦିନେ ସାଙ୍ଗମାନେ ବସି ମଦ ପିଉଛନ୍ତି, ବୁଢ଼ୀ ୟା ଘର ତା ଘର ବୁଲି ବୁଲି କାମ କରି କରି ଘରକୁ ଫେରିଲା। ଯେମିତି ବୁଢ଼ୀ ଦେଖିଦେଇଛି, ବୁଢ଼ୀ କହିଲା, ଏଗୁଡ଼ାକ ତ ଖରାପ ଜିନିଷ ବୋଧେ, ତମେ କ'ଣ ପାଇଁ ପିଉଛ? ଗୋଟେ ଚାଲାକ ସାଙ୍ଗ ଥିଲା ଏବଂ ଚାଲାକ ସାଙ୍ଗଟି କହିଲା, ମାଉସୀ, ଇଏ କ'ଣ କି? ଇଏ ପରା ଔଷଧ। ଇଏ ଔଷଧକୁ ମୋ ବାପା ବିଦେଶରୁ ମଗେଇଛନ୍ତି। ଏ ଔଷଧ ପିଇଲେ ଗଳା ସଫା ହୁଏ, ଭଲ ଗୀତ ବୋଲିବାକୁ ହୁଏ। ମୂର୍ଖ ବୁଢ଼ୀ ପଚାରିଲା ପୁଅକୁ, ଆରେ ବାବା, କ'ଣ ସତ କଥା? ନା, ହଁ ପରା ମା, ମୁଁ ତ ଭଲ ଗୀତ ବୋଲୁଛି, ସେଇଥିପାଇଁ ତା ବାବା ବିଦେଶରୁ କଥା ମଗେଇଛନ୍ତି। ମୁଁ ପିଇବି, ସେ ପିଇବ, ଆମେ ସମସ୍ତେ ପିଇବୁ ଏବଂ ଏ କଥାଟିକୁ ପିଇଲେ ଭଲ ଗୀତ ବୋଲିବାକୁ ହବ। ବୁଢ଼ୀ ବୁଝିଗଲା। ସେଇଦିନଠୁ ଖୁଲମ ଖୁଲା ମଦିରା ପାନ ଘରେ ଚାଲିଲା। ଘର ହେଲା ମଦିରା ଶାଳ। ଦିନେ ପୁଅ ନାହିଁ, ସାଙ୍ଗମାନେ ଘରକୁ ଆସିଲେ, କହିଲେ, ଲିଟୁନ ଅଛି କି? ନା, ନାଇଁ ନାଇଁ, ପୁଅ ନାହିଁ ମୋର ଘରେ। କୁଆଡ଼େ ଆସିଥିଲ? କହିଲେ ବାବା, ନା ମାଉସୀ, ଆମେ ସେ ଔଷଧ ଆଣିଥିଲେ ତ ବାବା, ଆମେ ସେଇଟାକୁ ଧରିକି ଆସିଥିଲୁ। ବୁଢ଼ୀଟି କହିଲା, ପୁଅ ନଥିଲେ ନାଇଁ, ତମେ ଘରେ ପିଅ। ସମସ୍ତେ ବସିଲେ, ପିଇବାକୁ ଲାଗିଲେ। ପୁଅ ଭାରି, ବୁଢ଼ୀଟି ଭାରି ବାଡ଼େଇ ଚାଟି ହଉଥାଏ, ଆହା, ପୁଅଟା ଥିଲେ ମୋର ଢୋକେ ମାରିଥାନ୍ତା, ତା ଗଳା ସଫା ହେଇଥାନ୍ତା, ବଢିଆ ଗୀତ ବୋଲିଥାନ୍ତା, ଏମାନେ ପିଇଲେ, ସେ କୁଆଡ଼େ ଗଲା? ବୁଢ଼ୀକି ବୁଝେଇ ଦିଆଯାଇଛି, ଏହାକୁ ପିଇଲେ ଗଳା ସଫା ହୁଏ, କଫ ଛାଡ଼ିଯାଏ, ଥଣ୍ଡା ଭଲ ହେଇଯାଏ, ସ୍ୱର ଭଲ ଆସେ, ସୁରିଲା ହୁଏ। ମୂର୍ଖ ବୁଢ଼ୀ ବୁଝିବ କୁଆଡ଼ୁ କପଟତାର କଥା ପୁଅର। ଦିନେ କେହି ନାହାନ୍ତି, ପୁଅ ଆଣିକିରି ଗୋଟିଏ ବୋତଲ ଘରେ ଥୋଇ ଦେଇଛି। ବୁଢ଼ୀକି ଭାରି ଥଣ୍ଡା, ଗଳା ଫିଟୁନି, ନାକ ଚୁଣ୍ଟି ଦଉଛି। ବୁଢ଼ୀ ଭାବିଲା, ଏଇଥିରୁ ଟିକେ ପିଇଦେଲେ ଟିକେ ଆରାମ ଲାଗିଲେ ବଜାରରୁ ସେ ମେଡିସିନ ଆଣିବି। ବୁଢ଼ୀ ପିଇଦେଲା, ଅଖାଡୁଆ ଲାଗିଲା, ମେଡିସିନ ଭାବି ପିଇଦେଲା। କହିଲା, ମେଡିସିନ ତ ପିତା ନା। ପିଇଦେଲା ପରେ ବୁଢ଼ୀ ପାଦ ଟଳମଳ ହେଲା। ସମଗ୍ର ବ୍ରହ୍ମାଣ୍ଡ ବୁଢ଼ୀ ସହିତ ବୁଲିବାକୁ ଲାଗିଲା। ବୁଢ଼ୀ ବୁଝିପାରୁନଥାଏ କଣ ଘଟଣା ଘଟୁଛି, ଘରେ କେହି ନାହାନ୍ତି। ବୁଢ଼ୀ ନିଜକୁ ସମ୍ଭାଳି ପାରୁନଥାଏ, ଧୀରେ ଧୀରେ ଆଗକୁ ଯାଉଥାଏ। ହଠାତ୍ ପାଦ ଖସିଗଲା, ବୁଢ଼ୀର ଜୀବନ ଚାଲିଗଲା। ପୁଅ ଆସି ଫେରିଲା, ଦେଖିଲା ପାଖରେ ମଦ ବୋତଲ ପଡ଼ିଛି, ମା ତାର ମରିକିରି ପଡ଼ିଛି। ମିଛ, ମିଛକୁ ସତ ଭାବେ ପ୍ରମାଣିତ କରିବା ମିଛ, ନିଜେ ନିଜକୁ ମିଛ କହିବା। ଅନ୍ୟକୁ ମିଛ କୁହନ୍ତୁ, ମନା ନାହିଁ। ନିଜର ଶତ୍ରୁ ଆଗରେ ମିଛ କୁହନ୍ତୁ, ମନା ନାହିଁ। ନିଜର ମିତ୍ର ଆଗରେ ବି ମିଛ କୁହନ୍ତୁ, ମନା ନାହିଁ। ଯଦି ବା ମିଛ କହିବା ପାପ। ଆପଣ ଯଦି କୋଉ କୋଉ ଭୁଲରେ କହିଦେଲେ, ଠିକ ଅଛି, କୁହନ୍ତୁ।
କିନ୍ତୁ ମନେ ରଖିବେ, ଜୀବନରେ କେବେ ନିଜେ ନିଜକୁ ମିଛ କହିବେନି। ଆପଣଙ୍କୁ ଭଲ ପାଉଥିବା ମଣିଷଟା, ଆପଣଙ୍କୁ ତିନି ଜଣ ଦୁନିଆରେ ବେଶୀ ଭଲ ପାଆନ୍ତି। ଜଣେ ହେଲେ ଆପଣଙ୍କ ବାପା, ଆଉ ଜଣେ ହେଲେ ଆପଣଙ୍କ ମା, ଆଉ ଜଣେ ହେଲେ ଆପଣଙ୍କ ଗୁରୁ, ଯିଏ ଆପଣଙ୍କୁ ତିଆରି କରନ୍ତି। ତାର ଅର୍ଥ ନୁହେଁ ଯେ ଆପଣଙ୍କ ପତ୍ନୀ ଭଲ ପାଆନ୍ତିନି, ଆପଣଙ୍କୁ ଛୁଆମାନେ ଭଲ ପାଆନ୍ତିନି। ପାଆନ୍ତି ଭଲ, କିନ୍ତୁ ସେତେବେଳକୁ ପତ୍ନୀଟିଏ ଆସିଲା ବେଳକୁ ଆପଣ ପରିପକ୍ୱ ମସ୍ତିଷ୍କ ହେଇସାରିଥାନ୍ତି। ବାପା, ମା, ଗୁରୁ ଏମାନଙ୍କୁ କେବେ ମିଛ କହିବେନି। ଯଦି ବି ମିଛ କହିଦେଲେ ମିଛକୁ ପ୍ରମାଣିତ କରିବେନି। ଜାଣିବେ ସେଇଠୁ ଆପଣଙ୍କର ବିନାଶର ପର୍ବ ଆରମ୍ଭ ହେଇଗଲା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 7/8/2021 ଶନିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ। ଆଜି ଚନ୍ଦ୍ରମା କର୍କଟ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ଆଜି ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, ସନ୍ଧ୍ୟା 7ଟା 11 ପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ, ଦିବା 8ଟା 14 ପରେ ପୁଷ୍ୟା ହେବେ। ଆଜି ରାହୁ କାଳ ଆରମ୍ଭ ହେଉଛନ୍ତି ଦିବା 8ଟା 40ରୁ ସରିବ 10ଟା 16 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ଦିବା 9ଟା 44ରୁ 1:09, ରାତି 8ଟା 30ରୁ 10ଟା 45, ରାତି 12ଟା 14ରୁ 1:44, ରାତି 2ଟା 29ରୁ 3ଟା 58। ମାହେନ୍ଦ୍ର ବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 16ରୁ 1:09, ରାତି 8ଟା 30ରୁ 10ଟା 45, ରାତି 12ଟା 14ରୁ 1:44, ରାତି 2ଟା 29ରୁ 3ଟା 58 ପର୍ଯ୍ୟନ୍ତ ଭୋଗ ହେବେ। ଆଜି କୌଣସି ବି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ଦିବା 8ଟା 14 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ହେଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଆନନ୍ଦର କଥା କୁହନ୍ତି। କର୍ମ ଜୀବନରେ ଉନ୍ନତି ପରେ ଉନ୍ନତିର ସୋପାନ ଚଢ଼ିବାର କଥା କହନ୍ତି। ମାନସିକ ଦ୍ୱନ୍ଦ୍ୱରୁ ମୁକ୍ତ ପାଇବେ, ମାନସିକ ଶାନ୍ତି ନିଶ୍ଚିତ ପାଇବେ। କର୍ମ ଜୀବନରେ ଆନନ୍ଦର ସୂତ୍ରପାତ ହେବ, ଆର୍ଥିକ ଦିଗ ମଜବୁତ ହେବ, କିଛି ଗୋଟେ ସମ୍ପର୍କ ଡେଭଲପ କରିବ। ବୈବାହିକ ଜୀବନ ସମ୍ପର୍କିତ ବଢ଼ିଆ ଖବର ପାଇବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀ ସଖାଙ୍କ ଗହଣରେ ଆଜି ଦିନ ଆପଣଙ୍କର କଟିବ। ପ୍ରତିକାର, ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଷ୍ଟ୍ରେନ୍ଥ କାର୍ଡ ଦ ଫୁଲ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବୁଦ୍ଧିର ପ୍ରୟୋଗ କରନ୍ତୁ ପ୍ରତିଟି କାର୍ଯ୍ୟ ପାଇଁ। ଶାରୀରିକ ବଳ କିଛି କାମ କରିବନି। କାହାର ମିଛ ପ୍ରଶଂସାରେ ଭାସି ଯାଆନ୍ତୁନି। ଆପଣଙ୍କୁ କେହି ହଇରାଣରେ ପକେଇବା ପାଇଁ ମିଛ ପ୍ରଶଂସା କରିପାରେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବେଶ ଭଲ ରହିଲେ ମଧ୍ୟ ଆଜି ଆପଣଙ୍କ ଭିତରେ ଆଳସ୍ୟତା ଦେଖା ଦେଇପାରେ। ଆଜିର ଦିନଚର୍ଯ୍ୟା ପାରିବାରିକ ଜୀବନରେ ଅନ୍ତରଙ୍ଗତା ବୃଦ୍ଧି ପାଇବ, କର୍ମ ଜୀବନକୁ ଚଳଚଞ୍ଚଳମୟ କରିବ। କିନ୍ତୁ କର୍ମ ଜୀବନରେ ମିଛ ପ୍ରଶଂସାର ବଶବର୍ତ୍ତୀ ହୁଅନ୍ତୁନି, ଭୁଲ ଲୋକମାନଙ୍କ ଉପରେ ଭରସା କରନ୍ତୁନି। ଆର୍ଥିକ ଦିଗକୁ ମଜବୁତ କରିବ। ବୁଲାବୁଲିରେ ସାମୟିକ ସମୟ କଟିପାରେ ଆପଣଙ୍କର। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Eight of Pentacles, Nine of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟିଏ କର୍ମ କ୍ଳାନ୍ତ ଶ୍ଳାନ୍ତ ଜୀବନଚର୍ଯ୍ୟାଟି ଆପଣ ପାଇବେ। ଅଳ୍ପ ପରିଶ୍ରମ କରିବେ, କରିଲେ ମଧ୍ୟ ବହୁତ ଫଳ ପାଇବେ। ଆଜି ପରିଶ୍ରମର ତତ୍କ୍ଷଣାତ୍ ଫଳ ଆପଣଙ୍କୁ ମିଳିବ। ତା ସହିତ ମନର ମଣିଷ, ହୃଦୟର ମଣିଷ, ଯାହାକୁ ବେଶୀ ଚାହୁଁଛନ୍ତି, ଭଲ ପାଉଛନ୍ତି, ଯାହାର ଉପସ୍ଥିତିକୁ ଆପଣ କାମନା କରୁଛନ୍ତି, ସେମିତି ଜଣେ ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ହେବେ, ଆନନ୍ଦ ହେବେ। ଆର୍ଥିକ ଦିଗ କୋଉଠି ନା କୋଉଠି ମଜବୁତ ହେଇଯିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ମନୋବଳରେ ବୃଦ୍ଧି ହେବ। କର୍ମ ଜୀବନର ଆନନ୍ଦ ଉତ୍ତରୋତ୍ତର ଉନ୍ନତିର କଥା କୁହାଯାଇପାରେ। କେହି ଜଣେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରତାର ଆଚରଣ ଅନ୍ୟମାନେ ଆପଣଙ୍କ ପ୍ରତି କରିବେ। ପ୍ରତିକାର, କୌଣସି ବି ଗୋଟେ ଛୋଟ ପିଲାକୁ ଆଜି ମିଠା ଦ୍ରବ୍ୟଟିଏ ଉପହାର ଦିଅନ୍ତୁ। କର୍କଟ ରାଶି, Queen of Swords, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, କର୍ମ ଜୀବନକୁ ମଜବୁତ କରିବ। ଅଧିକାଂଶ ସମୟ ଆପଣ ନିଜ ମଣିଷ, ଆପଣାର ମଣିଷ, ହୃଦୟର ମଣିଷମାନଙ୍କ ସହିତ ବିତେଇବେ। କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣଙ୍କ ଦିନଚର୍ଯ୍ୟାଟି କଟିବ। ଦୂରସ୍ଥାନରୁ କେହି ଆପଣଙ୍କ ଘରକୁ ଆସିପାରନ୍ତି, ନବାଗତ ଅତିଥିଙ୍କର ଆଗମନ ଘଟିପାରେ। କିଛି ଗୋଟେ ବିବାଦୀୟ କାର୍ଯ୍ୟରେ ଆପଣ ଜୟଲାଭ କରିବେ। କିଛି ନା କିଛି ଗୋଟେ ଭଲ ଖବର, ଭଲ କଥା ଆପଣଙ୍କ ସହିତ ଘଟିପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ଆପଣ ହେଇପାରନ୍ତି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ନାଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ସନ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବେ, ଅନ୍ୟମାନେ ମିତ୍ରତା ଆଚରଣ କରିବେ, ମନକୁ ଶାନ୍ତ ମିଳିବ, ଆର୍ଥିକ ଦିଗ ମଜବୁତ ହେବ, ମାନସିକ ବଳ ବୃଦ୍ଧି ହେବ। କିନ୍ତୁ ଆଜିର ଦିନରେ ଆପଣ ଆର୍ଥିକ ଉପଯୋଗ କୋଉଠି ବି କରିବେନି, ଆର୍ଥିକ ବିନିଯୋଗ କୋଉଠି ବି କରିବେନି। ଅର୍ଥକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେବେନି। ଅର୍ଥକୁ ନେଇ ଭୁଲ ଲୋକ ଉପରେ ଭରସା କରିବେନି। କିଛି ଅଜଣା ଅଶୁଣା ମଣିଷ ଆପଣଙ୍କୁ ଭୁଲ ଭାଲ କଥା କହି ଲୁଟିବାର ଚେଷ୍ଟା କରିପାରେ। ଆଜିର ଦିନରେ କିଛି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ନ କିଣିବା ଆପଣଙ୍କ ପାଇଁ ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ଟାୱାର, ଦ ହର୍ମିଟ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ। କ'ଣ ଗୋଟେ ସରିଯାଉଥିଲା ବେଳେ କ'ଣ ଗୋଟେ ଆରମ୍ଭର କଥା କୁହାଯାଇପାରେ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କ ଆଲୁଅ ଦେଖିବାକୁ ଇଚ୍ଛା ହେବ। ଗୋଟିଏ ରହସ୍ୟବାଦୀ ମଣିଷ ହେଇ ଉଭା ହେଇପାରନ୍ତି। ଆଉ ରାଜନୈତିକ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ ଫାଇଦା ନେବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ କରିବେ। ଆଜି କାହା ସହିତ ଅତି ଅନ୍ତରଙ୍ଗତା ବୃଦ୍ଧି ପାଇବ। କେହି ସାହାଯ୍ୟ, ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଦ ମେଜିସିଆନ, ଦ ଲଭର୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। କର୍ମ ବଳ ଦ୍ୱିଗୁଣିତ ହେବ। ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମନୋବଳକୁ ବୃଦ୍ଧି କରିବାର ଦିନ, ମାନସିକ ଶାନ୍ତି ପ୍ରାପ୍ତ କରିବାର ଦିନ। ମୁଁ ସବୁକିଛି କରିପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ, ଏ ବିଚାରଧାରା ଆଜି ନିଜେ ନିଜକୁ ଆପଣ କହିପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Five of Cups, Six of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଦୁଃଖ ଦେବେ। ଆପଣଙ୍କୁ ଏମିତି କିଛି କଥା କହିବେ, ଯୋଉ କଥା ଆପଣଙ୍କୁ ବାରମ୍ବାର ଅନୁରଣିତ ହେବ, ମନେ ପଡ଼ିବ, ହଁ, ମୁଁ ଏ ଲୋକ ଏତିକି ଭଲ ପାଉଥିଲେ, ଶେଷରେ ସେ ଲୋକ ମୋତେ ଏଇ ଫଳ ଦେଲା, ଏଇ ଧୋକା ଦେଲା ବା ଏଇ ଦୁଃଖ ଦେଲା। ଆଜି ଆପଣାର ମଣିଷମାନଙ୍କୁ ନେଇ ଆପଣ ବେଶୀ ଦୁଃଖ ପାଇପାରନ୍ତି। ଆପଣ କାହାର କ୍ଷତି ନ କରିଥିଲା ବେଳେ ଅନ୍ୟମାନେ ଆପଣଙ୍କର ଗୋଡ଼କୁ ଭିଡ଼ିବାର ନ୍ୟାୟରେ ଗୋଡ଼କୁ ଭିଡ଼ି ପାରନ୍ତି। କର୍ମ ଜୀବନ କିନ୍ତୁ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ରହିବ, କିନ୍ତୁ ସମ୍ପର୍କ ମାନଙ୍କୁ ନେଇ ଆପଣ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିବ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବେଶ ବଢ଼ିଆ ରହିବ। ଫାଇଭ ଅଫ୍ କପ୍ସ ଆଗକୁ ଦ ମୁନ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣାର ମଣିଷ ଆପଣଙ୍କୁ ଛାଡ଼ିଯିବାର ବାହାନା ତିଆରି କରିପାରନ୍ତି। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିଲା ଭଳି କଥା ମିଛ ହେଇଯିବ। କିଛି ଗୋଟେ ଅତର୍କିତ ଭାବରେ କୌଣସି କଥା ସତ ହେଇଯାଇପାରେ। ଆଜି ମନୋବଳ ବୃଦ୍ଧି ହେବ, ମାନସିକ ଶାନ୍ତି ଆପଣ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ରହିବ, ଆର୍ଥିକ ଦିଗ ମଜବୁତ ରହିବ, କିନ୍ତୁ ସମ୍ପର୍କ ମାନଙ୍କୁ ନେଇ ଆପଣଙ୍କୁ କିଛି ଅଧା ଅଧୁରା ଇଚ୍ଛା ଆଜି ପୂରଣ ନ ହେଇପାରେ। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ, ମନୋବଳରେ ବୃଦ୍ଧି ହେବ, ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ଆଜିର ଦିନରେ କିଛି ନା କିଛି ଅବସାଦରୁ ଆପଣ ମୁକ୍ତି ପାଇପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ସୋର୍ସ ସାଙ୍ଗକୁ ଦ ଚାରିଅଟ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, Seven of Swords, the Chariot, ତାର ଅର୍ଥ ହେଲା ଯେ ଆପଣ ଯେତେ ବି ବାଧା ବନ୍ଧନ ପ୍ରତିବନ୍ଧକ ଆସୁ, ଆପଣ ସମସ୍ତଙ୍କୁ ପ୍ରତିହିତ କରି ଆଜି ଆଗକୁ ଆଗେଇ ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ସଫଳତାର ଦିନ ରହିବ। କଣ୍ଟ୍ରୋଭର୍ସି, ମତଭେଦ, ମତ ମତାନ୍ତର, ଏ ସମସ୍ତ କଥା ଅନ୍ତ ଘଟିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ହିଁ ଗେନ୍ କରିବ, ଆପଣଙ୍କୁ ହିଁ ଜିତେଇବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ମନୋବଳ ବୃଦ୍ଧି ହେବ, ମାନସିକ ଶାନ୍ତି ମିଳିବ, ମାନସିକ ଅଶାନ୍ତି ବୋଧ ଦୂର ହେବ, ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ମାନସିକ ଦିଗଟି କୋଉଠି ନା କୋଉଠି ସ୍ଥିର ହେଇଯିବ ଆପଣଙ୍କ ପାଇଁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Six of Pentacles, the High Priestess, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଅଶାନ୍ତି ବୋଧକୁ ଭୁଲି ଯାଇ ଶାନ୍ତିର ସନ୍ଧାନ କରିବେ ଏବଂ ଆପଣ ଶାନ୍ତିର ସନ୍ଧାନ ପାଇବେ ମଧ୍ୟ। କର୍ମ ଜୀବନରେ ଆପଣଙ୍କ ପାଇଁ ମାନସିକ ଦୃଢ଼ତା ନିଶ୍ଚିତ ଭାବରେ ମିଳିବ। କିଛି ନା କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ପାରିବାରିକ ଜୀବନର ବିବାଦକୁ ଆପଣ ଭୁଲି ଯାଇ ଆଜି ନିଜ ପାଇଁ ଗୋଟେ ବଢ଼ିଆ ମାହୋଲଟି ଆପଣ ତିଆରି କରିପାରନ୍ତି। ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି, ମାନସିକ ବଳକୁ, ମନୋବଳକୁ ବୃଦ୍ଧି କରିବାର ଏକ ସୁନ୍ଦର ଦିନଟି ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ହେବ।
ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। ସେଭେନ ଅଫ୍ କପ୍ ସାଙ୍ଗକୁ ଜଷ୍ଟିସ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଅପ୍ରିୟ ସତ କଥା କହି ହଇରାଣରେ ପଡ଼ିବାର ଦିନ। ଅନାବଶ୍ୟକ ଭାବରେ କାହାକୁ କିଛି ଆଡଭାଇସ୍ ଦିଅନ୍ତୁନି। ସେ ଆଡଭାଇସ୍ ହୁଏତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କ୍ଷତି ସାଧନ କରିପାରନ୍ତି। ଆପଣ ଅନ୍ଧ ଭାବରେ କାହାକୁ ସାହାଯ୍ୟ କରୁଥିଲା ବେଳେ ସେହି ବ୍ୟକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ହଇରାଣରେ ପକେଇବାକୁ ଚେଷ୍ଟା କରିବ ଏବଂ ଆପଣ ଗୋଡ଼ ଖିଚିବାକୁ ଚେଷ୍ଟା କରିବ, ଆପଣଙ୍କ ପ୍ରତି ଈର୍ଷା ପରାୟଣ ହେବ। ହେଲ୍ଥକୁ ନେଇ ଟିକେ କସସ ରହିବେ। ସ୍ୱାସ୍ଥ୍ୟରେ ହାନି, ସ୍ୱାସ୍ଥ୍ୟକୁ ନେଇ ବିଗିଡ଼ି ଯିବାର କଥା ଦେଖାଯାଉଛନ୍ତି। ମନୋବଳ ବୃଦ୍ଧି ପାଇବ ଦରକାର ଏବଂ ମନୋବଳ ବୃଦ୍ଧି ପାଇବ ମଧ୍ୟ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣ ଜପ କରିବେ। ଆଜିର ବିଶେଷ ଭାବରେ ଗୋଟେ ବଢିଆ କଥା କହୁଛି, ମନେ ରଖନ୍ତୁ। ଯଦି ପତି ପତ୍ନୀଙ୍କ ଭିତରେ ମତଭେଦ, ମତ ମତାନ୍ତର ଗୋଟେ ପରମାନେଣ୍ଟ କଥା ହେଇସାରିଛି, ତେବେ କେତେଟା କଥା କହୁଛି, ୟାକୁ ମନେ ରଖନ୍ତୁ ଆଉ କରନ୍ତୁ। ଆପଣଙ୍କ ଭିତରେ ଆପଣା ଆପଣି ନିଶ୍ଚିତ ଭାବରେ ବଢିବ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯିବେ। ହନୁମାନଙ୍କୁ ଲାଲ ରଙ୍ଗର ବା ମେରୁନ୍ କଲରର କିମ୍ବା ସିନ୍ଦୁର ରଙ୍ଗର ଗୋଟିଏ କପଡ଼ା ଅର୍ପଣ କରିବେ। ସିନ୍ଦୁର ଟିକେ ଆଣିବେ ଏବଂ ସେଇ ସିନ୍ଦୁରକୁ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ରୂପେ ଅଙ୍କନ କରିଦିଅନ୍ତୁ କିମ୍ବା ସେଇଥିରେ ରାମ ଲେଖି ଦିଅନ୍ତୁ। ରାମ ଲେଖିବା ବେଶୀ ଭଲ ରହିବ। ବଜରଙ୍ଗବାଲିଙ୍କ ସିନ୍ଦୁରରେ ଘରର ମୁଖ୍ୟ ଦ୍ୱାରରେ ରାମ ଲେଖି ଦିଅନ୍ତୁ ଏବଂ ହନୁମାନଜୀଙ୍କୁ ଆପଣ ଗୋଟିଏ ସିନ୍ଦୁର ରଙ୍ଗର କପଡ଼ାଟି ହଉ, ମେରୁନ୍ କଲରର କପଡ଼ାଟି ହଉ କିମ୍ବା ଲାଲ ରଙ୍ଗର କପଡ଼ାଟି ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ଆପଣ ତାକୁ ଦିଅନ୍ତୁ। ତା ସହିତ ଆପଣଙ୍କୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ, ହନୁମାନ ଚାଲିସାର ପାଠ ମଧ୍ୟ କରିବାକୁ ପଡ଼ିବ। ଏମିତି ଯଦି ଆପଣ 21 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରୁଛନ୍ତି, 21 ଡେଜ୍ ଭିତରେ ଆପଣ ପ୍ରତିଟି ମଙ୍ଗଳବାର ସହିତ ପୁରା 21 ଦିନ ଯାକ ଶ୍ରଦ୍ଧାର ସହିତ ଏଇ ପ୍ରୟୋଗକୁ ଆପଣ କରୁଛନ୍ତି ଏବଂ ମନେ ମନେ ବଜରଙ୍ଗବାଲିଙ୍କୁ ଅନୁରୋଧ କରୁଛନ୍ତି, ମୋର ଜୀବନ ସାଥୀ ଯିଏ ଇପ୍ସିତ ଅଛନ୍ତି, ତାଙ୍କ ସହିତ ମୋର ମନୋବଳକୁ ଦୃଢ଼ କର, କିମ୍ବା ଆପଣ କାହାକୁ ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ଜେନ୍ୟୁନ୍ ଅଛି, ଆପଣ ନିଶ୍ଚିତ ଭାବରେ ଯାହା ବି ଭାବୁଛନ୍ତି ସେଟା ଗୋଟେ ନ୍ୟାୟିକ ଦୃଷ୍ଟିକୋଣରୁ ଠିକ ରହିବ ବା ଗୋଟେ ବିବେକତାର ଆଚରଣ ଠିକ ରହିବ। ଯଦି ଏ ପ୍ରୟୋଗ ଆପଣ କରୁଛନ୍ତି, ସେ କଥା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶେଷକୁ ୱାଇଣ୍ଡ ଅପ୍ କରିବାକୁ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।